ସିରିଜ୍ କ୍ଲିନ୍ ସୁଇପ୍ କଲା ଭାରତ। ଶେଷ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 17 ରନ୍ରେ ହରାଇଲା। ଦିନିକିଆ ସିରିଜ୍ ପରେ ଟି-20 ସିରିଜ୍ରେ କ୍ଲିନ୍ ସୁଇପ୍ କଲା ଭାରତ। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଶେଷ ଟି-20 ମ୍ୟାଚ୍ରେ ଭାରତ ଭ୍ରମଣକାରୀ ୱେଷ୍ଟଇଣ୍ଡିଜ୍କୁ 17 ରନ୍ରେ ପରାସ୍ତ କରି ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ 3-0ରେ ଜିତି ନେଇଛି। ଏହା ପୂର୍ବରୁ ଦଳ ଦିନିକିଆ ସିରିଜ୍ରେ 3-0ରେ ବିଜୟୀ ହୋଇଥିଲା। ଗତକାଲିର ମ୍ୟାଚ୍ରେ ହିରୋ ସାଜିଛନ୍ତି ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ପ୍ରଥମେ ବ୍ୟାଟିଂ କରି ଭାରତ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ 65 ରନ୍ ଇନିଂସ ବଳରେ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 184 ରନ୍ କରିଥିଲା। ଜବାବରେ ୱେଷ୍ଟଇଣ୍ଡିଜ୍ 9 ୱିକେଟ୍ ହରାଇ 167 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଦଳ ପକ୍ଷରୁ ପୁଣି ଥରେ ନିକୋଲାସ ପୁରନ 61 ରନ୍ର ଇନିଂସ ଖେଳିଛନ୍ତି। ଭାରତ ପକ୍ଷରୁ ହର୍ଷଲ ପଟେଲ 3 ୱିକେଟ୍ ନେଇ ଦଳ ବିଜୟରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛନ୍ତି। ଦୀପକ ଚହର, ଭେଙ୍କଟେଶ ଆୟର ଏବଂ ଶାର୍ଦ୍ଦୁଲ ଠାକୁର ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। 185 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ୱେଷ୍ଟଇଣ୍ଡିଜ୍ର ଆରମ୍ଭ ନିରାଶାଜନକ ଥିଲା। 26 ରନ୍ ଭିତରେ ଦୁଇ ଓପନର କାଇଲ୍ ମେୟର୍ସ ଏବଂ ସାଇ ହୋପ୍ ଦୀପକ ଚହରଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଏହାପରେ ନିକୋଲାସ ପୁରନ ଏବଂ ରୋଭମାନ ପାୱେଲ ବିସ୍ଫୋରକ ବ୍ୟାଟିଂ କରି ତୃତୀୟ ୱିକେଟ୍ ପାଇଁ 47 ରନ୍ ଯୋଡ଼ିଥିଲେ। 73 ରନ୍ ସ୍କୋରରେ ପାୱେଲ 25 ରନ୍ କରି ବିଦାୟ ନେଇଥିଲେ। ଗୋଟିଏ ପଟେ ନିୟମିତ ବ୍ୟବଧାନରେ ୱିକେଟ୍ ଖସି ଚାଲିଥିବା ବେଳେ ଅନ୍ୟପଟେ ନିକୋଲାସ ପୁରନ ନିଜର ଦମଦାର ଫର୍ମ ଜାରି ରଖି ପୁଣି ଏକ ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ମଧ୍ୟକ୍ରମରେ କିରଣ ପୋଲାର୍ଡ, ଜାସନ ହୋଲ୍ଡର ଭେଙ୍କଟେଶ ଆୟରଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ରୋଷ୍ଟନ ଚେଜ୍ ହର୍ଷଲ ପଟେଲଙ୍କ ତୃତୀୟ ଶିକାର ହୋଇଥିଲେ। ଶେଷ ଆଡ଼କୁ ରୋମାରିଓ ସେଫର୍ଡ 29 ରନ୍ କରିଥିଲେ। ଦଳ ନିର୍ଦ୍ଧାରିତ ଓଭର 9 ୱିକେଟ୍ ହରାଇ 167 ରନ୍ କରିଥିଲା। ବ୍ୟୁରୋ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।